ଅସ୍ଥିର ବାଂଲାଦେଶ, ଶେଖ ହସିନାଙ୍କ ବଡ଼ ବୟାନ। ଦେଶରେ ବିଗୁଡ଼ୁଥିବା ସ୍ଥିତି ପାଇଁ ୟୁନୁସ୍ ସରକାର ଦାୟୀ। ଦେଶରେ ବଢ଼ୁଛି ମୌଳବାଦୀଙ୍କ ଦବଦବା। ୟୁନୁସ୍ଙ୍କ ଇସାରାରେ ହିନ୍ଦୁଙ୍କୁ କରାଯାଉଛି ଆକ୍ରମଣ। ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ପରେ ଉଭୟ ଭାରତ ସହ ବିଗିଡ଼ିଛି ବାଂଲାଦେଶର ସମ୍ପର୍କ। ଏହା ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ବାଂଲାଦେଶରେ ବିଗୁଡ଼ୁଥିବା ସ୍ଥିତି ପାଇଁ ଅନ୍ତରୀଣ ୟୁନୁସ୍ ସରକାର ଦାୟୀ। ତାଙ୍କ ଇସାରାରେ ହିନ୍ଦୁଙ୍କୁ ଆକ୍ରମଣ ଓ ଅତ୍ୟାଚାର କରାଯାଉଛି। ୟୁନୁସ୍ଙ୍କ ଛତ୍ରଛାୟାରେ ବଢ଼ୁଛି ଉଗ୍ରବାଦୀ ଗତିବିଧି। କଠୋରପନ୍ଥୀଙ୍କ ବଳ ସାଜିଛନ୍ତି ୟୁନୁସ୍। ସଜା କାଟୁଥିବା ଉଗ୍ରବାଦୀଙ୍କୁ ମୁକ୍ତ କରାଯାଇଛି। ଦକ୍ଷିଣ ଏସିଆ ପାଇଁ ବିପଦ ବଢ଼ିଛି। ୟୁନୁସ୍ଙ୍କ ନୀତି ପାଇଁ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚିକେନ୍ ନେକ୍କୁ ନେଇ ଭାରତକୁ ବାରମ୍ବାର ଧମକ ଦେବା ଉଚିତ ନୁହେଁ। ୟୁନୁସ୍ଙ୍କ ହାତରେ ଅସୁରକ୍ଷିତ ବାଂଲାଦେଶ।
शेख हसीना ने अपनी इंटरव्यू में जो कहा है वो बात मेरे ख्याल से इंडिया समझता है और इंडिया और हम देख भी रहे हैं हमारी फॉरेन पॉलिसी। बाकी और चीज़ें आप अलग रखिए फ़िलहाल के लिए। अभी जो हादी की हत्या हुई और उसके जनाजे पर जो मोहम्मद यूनुस ने स्पीच दी, मुझे तो वो सबसे ज़्यादा अजीब और एक बहुत ही गहरी सोच दिखती है।
Statement by Sheikh Hasina seemed to be also motivated by her attempt to show that situation in Bangladesh has deteriorated since she left power.
Hasina ଆଶାବ୍ୟକ୍ତ କରିଛନ୍ତି ଯେ ଏଥରକ ନିର୍ବାଚନରେ ଦେଶହିତ ସରକାର ଗଠନ ହେବ ଓ ବାଂଲାଦେଶକୁ ଶାନ୍ତି ଫେରିବ। ଜୁଲାଇ ମାସରେ ଛାତ୍ର ଆନ୍ଦୋଳନ ତାତି ଭିତରେ ଜଳିଥିଲା ବାଂଲାଦେଶ ଓ ଦେଶ ଛାଡ଼ି ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି Sheikh Hasina. Bureau report, Kanak news.